ଥାନା ହାତୀବାରି ଗ୍ରାମ କଲୋନୀ ସାହି ନାଳ ନିକଟରୁ ଏକ ମହିଳାଙ୍କ ମୃତଦେହ ଗତ ମାସ 19 ତାରିଖରେ ପୋଲିସ ଉଦ୍ଧାର କରିଥିଲା। ମୃତ ମହିଳା ଜଣକ ହେଲେ ମାନିନୀ ନାୟକ। ଘର ନିକଟ କଲୋନୀ ସାହି ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା। ତେବେ ଗତ ମାସ 16 ତାରିଖ ଶୁକ୍ରବାର ସନ୍ଧ୍ୟାରୁ ମହିଳା ଜଣକ ନିଖୋଜ ଥିଲେ। ଏଥିରେ ସ୍ୱାମୀ ବାଦଲ ଚନ୍ଦ୍ର ନାୟକ ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବାର ଅଭିଯୋଗରେ ଗିରଫ କରିଛି ପୋଲିସ। ଏନେଇ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏକ ପ୍ରେସମିଟ୍ରେ ଆଡିସନାଲ ସୁପରିଟେଣ୍ଡେଣ୍ଟ ପୋଲିସ ମନୋରଞ୍ଜନ ବିଶ୍ୱାଳ ପ୍ରକାଶ କରିଛନ୍ତି।
ସେ ତାର ଷ୍ଟେଟମେଣ୍ଟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ସମସ୍ତ ବିଷୟକୁ ନେଇ ତାକୁ ତଦନ୍ତ କରିବାରେ ଜଣାପଡ଼ିଲା ଏବଂ ସେ ନିଜେ କନଫେସ୍ କଲା, ସ୍ୱୀକାର କଲା ଯେ ମୁଁ ମୋ ସ୍ତ୍ରୀକୁ ମାରିଛି। କାରଣ ହେଉଛି ସିଏ ସନ୍ଦେହ କରୁଥିଲା ଗୋଟେ ପିଲାକୁ, ଯେଉଁ ଆଉ ଗୋଟେ ପିଲା ସହିତ ତା ସ୍ତ୍ରୀ ବାରମ୍ବାର କଥା ହେଉଥିଲା, ଯେଉଁଟାକୁ ନେଇକି ସେ ସନ୍ଦେହ କରୁଥିଲା। ଏବଂ ଘଟଣା ଦିନ ମଧ୍ୟ ତା ସ୍ତ୍ରୀ ଯେତେବେଳେ ଆସିଥିଲା ବାହାରକୁ, ଫେରିଲା ବେଳେ ଇଏ ଫୋନ୍ରେ କଥା ହେଲା ବେଳକୁ ତା ସ୍ତ୍ରୀର ଫୋନ୍ ଯେତେବେଳେ ଏନଗେଜ୍ ଦେଖାଇଲା, ସେ ତାକୁ ସନ୍ଦେହ କରି ପଦାକୁ ଆସିଲା ବେଳେ ଦେଖିଲା ତା ସ୍ତ୍ରୀ କଥା ହେଇ ଆସୁଛି ଏବଂ ସେଇ ପିଲା ସାଙ୍ଗରେ କଥା ହେଉଥିଲା, ଆମେ ଜାଣିପାରିଲୁ ତଦନ୍ତରୁ। ତେଣୁ ସେ ସେଠି ରାଗିଛି ଏବଂ ତାର ପୂର୍ବର ଯେଉଁ ମନ ଭିତରେ ଯେଉଁ ଅଶାନ୍ତ ଥିଲା, ସେଇଠି ସେ ତାକୁ ପ୍ରତିଫଳିତ କରିଛି।
କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।